ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଜୀବନରେ ମନ୍ତ୍ରର ବଡ଼ ମହତ୍ତ୍ୱ ରହିଥାଏ। ମନ୍ତ୍ର ଆମ ଜୀବନ ଧାରଣ ଉପରେ ନିଶ୍ଚୟ ପ୍ରଭାବ ପକାଇଥାଏ। ବିଜ୍ଞାନ ମଧ୍ୟ ପ୍ରମାଣିତ କରିସାରିଲାଣି ମନ୍ତ୍ରରେ ଏଭଳି କିଛି ଶକ୍ତି ବା ଗୁଣ ରହିଛି ଯାହାକି ଆମ ଶରୀରରେ ଏକ ପ୍ରକାର ତରଙ୍ଗ ବା ଭାଇବ୍ରେସନ୍ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆମ ମନରୁ ସମସ୍ତ ନକାରାତ୍ମକ ଉର୍ଜାର ବିଲୋପ ଘଟିବା ସହ ସକାରାତ୍ମକ ଉର୍ଜା ଆମ ମନକୁ ଚୁମ୍ବକ ପରି ଟାଣି ହୋଇ ଆସିଥାଏ। ଆପଣ ତ ଅନେକ ମନ୍ତ୍ର ଶୁଣିଥିବେ, ଜାଣି ମଧ୍ୟ ଥିବେ। ବିଭିନ୍ନ ପ୍ରକାର ମନ୍ତ୍ରର ଭିନ୍ନ ଭିନ୍ନ ପ୍ରଭାବ ରହିଥାଏ। ଆଜି ଜାଣିବା ମନ୍ତ୍ରର ଆରମ୍ଭରେ କିମ୍ବା ଶେଷରେ କିମ୍ବା ଅନ୍ତିମରେ ଯେଉଁ ନମଃ, ସ୍ୱାହା, ସ୍ୱଧା, ଫଟ୍, ବଷଟ୍, ହୁଁ, ବୌଷଟ୍ କ'ଣ ପାଇଁ ରହିଥାଏ, ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ କିଛି ମନ୍ତ୍ରର ଶେଷରେ କିମ୍ବା ଆରମ୍ଭରେ ଆସିଥାଏ ନମଃ, କିଛି ମନ୍ତ୍ରର ଶେଷରେ ଆସିଥାଏ ସ୍ୱାହା, ଆଉ ତ କେତେକ ମନ୍ତ୍ରରେ ବଷଟ ଆସିଥାଏ, କିଛି ମନ୍ତ୍ରର ଶେଷରେ ସ୍ୱଧା ମଧ୍ୟ ଆସିଥାଏ, କିଛି ମନ୍ତ୍ରର ଶେଷରେ ବୌଷଟ ମଧ୍ୟ ରହିଥାଏ, କିଛି ମନ୍ତ୍ରର ଶେଷରେ ହୁମ୍ ଆସିଥାଏ, କେତେକ ମନ୍ତ୍ରରେ ମଧ୍ୟ ଫଟ ମଧ୍ୟ ଆସିଥାଏ। ଏସବୁ ମନ୍ତ୍ରର ଶେଷରେ ଏସବୁ କ'ଣ ପାଇଁ ଉଚ୍ଚାରଣ କରାଯାଇଥାଏ? ପ୍ରଥମେ ଜାଣିବା ନମ ଶବ୍ଦ ବିଷୟରେ। ନମଃ ଅର୍ଥାତ୍ ନମସ୍କାର କରିବା, ବନ୍ଦନା କରିବା, ପ୍ରଣାମ କରିବା। ଯେପରି ଓଁ ନମଃ ଶିବାୟ, ଅର୍ଥାତ୍ ହେ ଶିବ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ମୁଁ ଆପଣଙ୍କୁ ବନ୍ଦନା କରୁଛି। ଯଦି କିଛି ମନ୍ତ୍ରର ଶେଷରେ ନମଃ ଆସିଥାଏ, ତେବେ ବୁଝିବାକୁ ହେବ ଯେ ନିଷ୍କାମ ରୂପରେ ପ୍ରଭୁଙ୍କୁ ପ୍ରଣାମ ବା ନମସ୍କାର କରିବା। ଯଦି କୌଣସି ମନ୍ତ୍ରର ଶେଷରେ ସ୍ୱାହା ଆସିଥାଏ, ସ୍ୱାହାର ଅର୍ଥ କାହାରିକୁ ପ୍ରଶଂସା କରିବା, କାହାରିକୁ ସମ୍ମାନ ଦେବା ଅର୍ଥରେ ଏହାର ପ୍ରୟୋଗ କରାଯାଇଥାଏ। ଯେପରି ଓମ୍ ହ୍ରୀಂ ସୂର୍ଯ୍ୟାୟ ସ୍ୱାହା। ଯେତେବେଳେ ହୋମାଦି ଯଜ୍ଞକର୍ମରେ ଅଗ୍ନିରେ ଘୃତ ପ୍ରଦାନ କରାଯାଇଥାଏ, ସେସବୁ ମନ୍ତ୍ରରେ ସ୍ୱାହା ଉଚ୍ଚାରଣ କରାଯାଇଥାଏ, ଯଥା ଓಂ ପ୍ରଜାପତୟେ ସ୍ୱାହା। କେତେକ ମନ୍ତ୍ରର ଅନ୍ତିମରେ ସ୍ୱଧା ଉଚ୍ଚାରଣ କରାଯାଇଥାଏ, ଅର୍ଥାତ ପିତୃଦେବଙ୍କ ଉଦ୍ଦେଶ୍ୟରେ ଜଳତର୍ପଣ କରାଯାଉଥିବା ସମୟରେ କିମ୍ବା ପିଣ୍ଡଦାନ କରାଯାଉଥିବା ସମୟରେ ସ୍ୱଧା ଶବ୍ଦର ପ୍ରୟୋଗ କରାଯାଇଥାଏ। ସ୍ୱଧାର ଅର୍ଥାତ୍ ହେ ପିତୃଦେବ, ଆପଣ ଏହାକୁ ସ୍ୱୀକାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବଷଟ୍ ଶବ୍ଦ ସମ୍ବନ୍ଧରେ। ବଷଟ୍ ଶବ୍ଦର ଅର୍ଥ ନିଜର ଅଧୀନକୁ ଆସିଯାଅ, ନିଜର ନିୟନ୍ତ୍ରଣକୁ ଆସିଯାଅ। ଯେକୌଣସି ସାଧନା କରାଯାଉଥିବା ମନ୍ତ୍ରରେ ବଷଟ ଉଚ୍ଚାରଣ କରାଯାଇଥାଏ। ଏହାର ସମ୍ପୂର୍ଣ୍ଣ ଅର୍ଥ ବୁଝିବାକୁ ହେବ କି ଆପଣ କୃପା କରି ଆମର ବଶତା ସ୍ୱୀକାର କରନ୍ତୁ। ଯେଉଁ ମନ୍ତ୍ରରେ ହୁମ୍ ଶବ୍ଦର ପ୍ରୟୋଗ କରାଯାଇଥାଏ, ହୁମ୍ ଏକ ଶବ୍ଦକୁ ବୁଝାଇଥାଏ। ଯେଉଁ ମନ୍ତ୍ରରେ ହୁମ୍ ଶବ୍ଦ ଉଚ୍ଚାରଣ ହୋଇଥାଏ, ମନ୍ତ୍ର ଉଚ୍ଚାରଣ ସମୟରେ ତାର ଚାରିପାର୍ଶ୍ୱରେ ଏକ ସୁରକ୍ଷିତ ବଳୟ ସୃଷ୍ଟି ହୋଇଯାଏ। ଏହି ହୁମ୍ ଶବ୍ଦ ଅଧିକାଂଶ ଜାଗ୍ରତ ଦେବାଦେବୀଙ୍କ କ୍ଷେତ୍ରରେ ଉଚ୍ଚାରଣ କରାଯାଇଥାଏ। ବିଶେଷ କରି ହନୁମାନଜୀଙ୍କ ମନ୍ତ୍ରରେ ଏହାର ପ୍ରୟୋଗ ହୋଇଥାଏ। ହୁମ୍ ଶବ୍ଦର ଆକ୍ଷରିକ ଅର୍ଥ ଆମକୁ ରକ୍ଷା କର। ତାନ୍ତ୍ରିକ ମନ୍ତ୍ରରେ ମଧ୍ୟ ଏହି ହୁମ୍ ଶବ୍ଦର ବ୍ୟବହାର କରାଯାଇଥାଏ। ଏବେ ଜାଣିବା ବୌଷଟ। ଯଦି କୌଣସି ସାଧନାରେ ସିଦ୍ଧି ପ୍ରାପ୍ତ କରିବାକୁ ହେଲେ ଏହି ମନ୍ତ୍ରରେ ବୌଷଟ ଉଚ୍ଚାରଣ ହୋଇଥାଏ। ଏବେ ଆସନ୍ତୁ ଫଟ୍ ଶବ୍ଦ ବିଷୟରେ ଜାଣିବା। କୌଣସି ବ୍ୟକ୍ତିକୁ ଆଖି ଆଗରେ ରଖି ବଶ ବା ବଶୀକରଣ କରାଯାଉଥିବା ମନ୍ତ୍ରରେ ଫଟ୍ ଶବ୍ଦ ଉଚ୍ଚାରଣ ହୋଇଥାଏ, ଯଥା ହୁମ୍ ଫଟ୍ ଉଚ୍ଚାରଣ ମତେ ସେହି ମନ୍ତ୍ର ସିଧା ସେହି ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଯାଏ। ଓମ୍ ହୁମ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍। ଯେଉଁ ମନ୍ତ୍ରରେ ଅନ୍ତିମରେ ଫଟ୍ ବୌଷଟ ଶବ୍ଦର ପ୍ରୟୋଗ ହୋଇଥାଏ, ଏସବୁ ମନ୍ତ୍ରକୁ ସାବଧାନତାର ସହ ପ୍ରୟୋଗ କରାଯିବା ଉଚିତ।
ଯେଉଁ ମନ୍ତ୍ର ଯେକୌଣସି ବ୍ୟକ୍ତିର କିଛି ଅନିଷ୍ଟ ବା ବଶୀକରଣ କରିବା ପାଇଁ ପ୍ରୟୋଗ କରାଯାଇଥାଏ, ସେସବୁ ମନ୍ତ୍ରର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଥାଏ, ଯାହାକି ନିଜର କ୍ଷତି ମଧ୍ୟ କରିଥାଏ। ତେଣୁ ଉପଯୁକ୍ତ ଗୁରୁଙ୍କ ତତ୍ତ୍ୱାବଧାନରେ ମନ୍ତ୍ରର ପ୍ରୟୋଗ କରାଯିବା ଉଚିତ ହେବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।